ଏସବୁ ହେଲା।
ମୋ ପାଇଁ?
ହଁ, ଆପଣଙ୍କ ପାଇଁ। ଏ ଲୋକଟା ହଉଛି ସିଏ ଯାହାକୁ ମାରିବା ଦୋଷରେ ଶ୍ରୀମାନ ଆଜିକୁ 2 ଦିନ ହବ ହାଜତରେ ସଢୁଛନ୍ତି।
ଶ୍ରଦ୍ଧା ମୋତେ ସନ୍ଦେହ କରୁଛି, ହେଲେ ଏ ଲୋକଟାକୁ ତ ମୁଁ ମାରିନି, ତାହେଲେ ମୁଁ ଡରିବି କାହିଁକି? ହେଲେ ଶ୍ରଦ୍ଧା ଯଦି ମୋତେ ସନ୍ଦେହ କରିକି ପୋଲିସ ଆଗରେ ମୋ ନାଁ କହିଦିଏ, ତାହେଲେ ତ ମୁଁ ଫସିଯିବି। ନା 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 ନା, ଆପେ ବଞ୍ଚିଲେ ବାପାର ନାଁ। ଏବେ ମୋତେ ସୁରକ୍ଷିତ ରହିବାକୁ ପଡ଼ିବ। ଏ ଲୋକକୁ ଲାଷ୍ଟ କଲ୍ ମୁଁ ହିଁ କରିଥିଲି। ଆଉ ଯଦି ପୋଲିସ ଏ ଲୋକର କଲ୍ ଡିଟେଲ୍ସ ଅଣ୍ଡାଳେ, ତାହେଲେ ତ ମୋ ନମ୍ବର ବାହାରିବ। ହଁ, ମୋତେ ଏବେ ତା ଫୋନ୍ରୁ କଲ୍ ଡିଟେଲ୍ସର ହିଷ୍ଟ୍ରିକୁ ଡିଲିଟ୍ କରିଦେବାକୁ ପଡ଼ିବ, ନହେଲେ ଫାଷ୍ଟ ପୋଲିସ ମୋତେ ହିଁ ଭିଡ଼ିବ।
ଭାଇ, କାମ ହେଇଗଲା?
ହଁ, ତୋ କହିବା ଅନୁଯାୟୀ ମୁଁ ସେ ଡେଡ୍ ବଡ଼ିକୁ ତୋ ଖଟ ଭିତରେ ଭର୍ତ୍ତି କରିଦେଇଛି।
ହଁ, ରଖିଛନ୍ତି ନା ଆପଣ, ଆଉ ତା ସହିତ ମୋତେ ଫସେଇବାର ବନ୍ଦୋବସ୍ତ ବି କରିଦେଇଛନ୍ତି।
କାହିଁକି? ଏଲୋରା, ଯଦି ତୋର ଏତେ ଭୟ ଥିଲା, ତାହେଲେ ସେ ଡେଡ୍ ବଡ଼ିକୁ ତୋ ରୁମ୍ ଭିତରେ ରଖିବା ପାଇଁ ମୋତେ କାହିଁ କହୁଥିଲୁ?